ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 26 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରାଜ୍ୟରେ ପୁଣି ବଢ଼ିବ ବର୍ଷା, ଭିଜିବ ଦଶହରା। ଏଥର ଭିଜିବ ଦଶହରା। ରାଜ୍ୟରେ ପୁଣି ବଢ଼ିବ ବର୍ଷା। 27 ତାରିଖରୁ ବଢ଼ିବ ବର୍ଷାର ବିସ୍ତୃତ। ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଆନ୍ଧ୍ରପ୍ରଦେଶ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 29ରୁ 4 ତାରିଖ ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। ରାଜ୍ୟରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ହାଇଦ୍ରାବାଦ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଉଥିବା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ତଥା ଅନ୍ତିମ ମ୍ୟାଚ୍ ଭାରତ 6 ୱିକେଟ୍ ଅଷ୍ଟ୍ରେଲିଆକୁ ହରାଇ ସିରିଜ୍ ବିଜୟୀ ହୋଇଛି। ତେବେ ବୋଲରଙ୍କ ପରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଦମଦାର ପ୍ରଦର୍ଶନ ବଳରେ ଭାରତ ଅଷ୍ଟ୍ରେଲିଆକୁ 6 ୱିକେଟରେ ପରାସ୍ତ କରିଛି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ସିୟୁଇଟି ପିଜି ପରୀକ୍ଷା ଫଳ। ଆଜି ଅପରାହ୍ନ 4ଟାରେ ଏନ୍ଟିଏ ପକ୍ଷରୁ ପ୍ରକାଶ ପାଇବ ପରୀକ୍ଷା ଫଳ। ରେଜଲ୍ଟର ପ୍ରକାଶ ନେଇ ବିଜ୍ଞପ୍ତି ପ୍ରକାଶ ଜାରି କରାଯାଇଛି। ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦେଶ କୁମାର ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନରେ ମୋଦି ସରକାରଙ୍କୁ ହଟାଇବାର ସମୟ ଆସିଛି, ଶରଦ ପାୱାର। 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ମୋଦି ସରକାରଙ୍କୁ ହଟାଇବା ପାଇଁ ବିରୋଧୀ ଏକଜୁଟ ହେବାରେ ଲାଗିଛି। ପୂର୍ବରୁ ନୀତିଶ କୁମାର ବିରୋଧୀଙ୍କୁ ଏକଜୁଟ କରୁଥିବାର ଦେଖାଯାଇଥିବା ବେଳେ ଏବେ ଏନ୍ସିପି ସୁପ୍ରିମୋ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଟାର୍ଗେଟ 2024 ନିର୍ବାଚନ, ଆସନ୍ତା 29ରେ ସରଗରମ ହେବ ରାଜ୍ୟ ରାଜନୀତି। ସାଧାରଣ ନିର୍ବାଚନ ଆହୁରି ଦେଢ଼ ବର୍ଷ ବାକି ଅଛି, କିନ୍ତୁ ଏବେଠାରୁ ରାଜ୍ୟ ରାଜନୀତି ଉଷୁମ ହେବାରେ ଲାଗିଛି। ତେବେ ରଣନୀତି ପ୍ରସ୍ତୁତ ପାଇଁ କସରତ ଆରମ୍ଭ କରିଛନ୍ତି ତିନି ରାଜନୈତିକ ଦଳ। ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଇଡୁ। 2 ଦିନ ରହଣି କାଳରେ ଦଳୀୟ ନେତାଙ୍କ ସହିତ ତୁହାକୁ ତୁହା ବୈଠକ କରିବେ। ତେବେ ଏପଟେ ସେହି 29 ତାରିଖରେ ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ସଫଳତାର ମନ୍ତ୍ର ଦେବେ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା। ପରବର୍ତ୍ତୀ ଖବର, ମହାଯୁଦ୍ଧ ଆଡ଼କୁ ମୁହାଁଉଛି ରୁଷ ୟୁକ୍ରେନ ଯୁଦ୍ଧ। ଆଂଶିକ ସୈନ୍ୟ ସନ୍ତାନର ନିର୍ଦ୍ଦେଶ ପରେ ନୂଆ ନିର୍ଦ୍ଦେଶ ଆଇନ ଆଣିଛନ୍ତି କ୍ରେମଲିନ। ଯୁଦ୍ଧ କ୍ଷେତ୍ରରେ ଆତ୍ମସମର୍ପଣ କଲେ 10 ବର୍ଷ ଜେଲ ଦଣ୍ଡ। ଆତ୍ମସମର୍ପଣ କରି ଦେଶକୁ ଫେରିଲେ ଘରକୁ ନାହିଁ, ସିଧା ଜେଲ୍ ଯିବାକୁ ହେବ। ନୂଆ ଆଇନର ସର୍ବନିମ୍ନ 3 ବର୍ଷ ଏବଂ ସର୍ବାଧିକ 10 ବର୍ଷ ଜେଲ୍ ଦଣ୍ଡ ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ବାରବାଟୀ ଷ୍ଟାଡିୟମରେ ଖେଳାଯିବ Legends Cricket League. Odisha Cricket Association ପକ୍ଷରୁ ବ୍ୟାପକ ପ୍ରସ୍ତୁତି। କଟକ ବାରବାଟୀ ଷ୍ଟାଡିୟମରେ ଆଜି ଖେଳାଯିବ ଲିଜେଣ୍ଡସ୍ କ୍ରିକେଟ ଲିଗ୍। ତେବେ ଆଜି 27 ତାରିଖ, 29 ତାରିଖରେ ଏଠାରେ ଖେଳାଯିବ ମ୍ୟାଚ୍। ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦଳ ଖେଳାଳି। ତେବେ ଆଜି ଓ କାଲି ଭିଏଲ୍ ପାୱାର କିଙ୍ଗସ୍ ଓ ମନିପାଲ ଟାଇଗର ମଧ୍ୟରେ ଖେଳାଯିବ। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ରହିଛି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ କାରଣ ଅକ୍ଟୋବର ମାସରେ ବ୍ୟାଙ୍କ ଗୁଡ଼ିକ ମୋଟ 21 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏହାକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅକ୍ଟୋବର 2022ର ଛୁଟି ତାଲିକା ଜାରି କରାଯାଇଅଛି। ତେବେ ଶନିବାର ରବିବାରକୁ ମିଶାଇ ଟୋଟାଲ 21 ଦିନ ଅକ୍ଟୋବର ମାସରେ ବ୍ୟାଙ୍କ ଛୁଟି ରହିବ। ତେବେ ତା ପୂର୍ବରୁ ଯେଉଁମାନଙ୍କର ବ୍ୟାଙ୍କ ସହିତ କାମ ରହିଛି, ତୁରନ୍ତ ସାରି ଦିଅନ୍ତୁ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବର୍ଷା ଦିନେ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 45,280 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,430 ଟଙ୍କା ରହିଛି।
ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,000, ସେହିପରି 50,200 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର କୋଲକାତା ଗଡ଼ିବ ଟ୍ରେନ୍। ତାଳଚେର, ଅନୁଗୁଳ ଓ ଢେଙ୍କାନାଳ ଦେଇ କୋଲକାତାକୁ ଚଳାଚଳ କରିବ। କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନରୁ ଟ୍ରେନ୍ ଯୋଗେ ଏକ ସ୍ୱତନ୍ତ୍ର ବଗିରେ ପୂର୍ବତଟ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଅନୁଗୁଳ ଓ ଢେଙ୍କାନାଳ ଗସ୍ତ କରୁଥିବା ସମୟରେ କହିଛନ୍ତି। ପରବର୍ତ୍ତୀ ଖବର, ରାସ୍ତାରେ ମୃତଦେହ ରଖି ବିରୋଧ ପ୍ରଦର୍ଶନ କରିପାରିବେନି ମୃତକଙ୍କ ସମ୍ପର୍କୀୟ, ରୁଜୁ ହେଲା ମାମଲା। ଏଣିକି ରାସ୍ତାରେ ମୃତଦେହ ରଖି ଦାବି ପୂରଣ କରିବାର ଦାବି କରିପାରିବେନି ମୃତକଙ୍କ ସମ୍ପର୍କୀୟ। ତେବେ ଉତ୍ତରପ୍ରଦେଶର ରାଜରାସ୍ତାରେ ଏଭଳି ବିରୋଧ ପ୍ରଦର୍ଶନ କଲେ ଅପରାଧ ବୋଲି ବିବେଚନା କରାଯିବ। ମିଳିଥିବା ସୂଚନା ମୁତାବକ, କୌଣସି ଅପରାଧୀ ଘଟଣା କିମ୍ବା ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ମୃତଦେହକୁ ନେଇ ଉତ୍ତରପ୍ରଦେଶ ସରକାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରକ୍ରିୟା ପ୍ରସ୍ତୁତ କରିଛନ୍ତି। ଆଉ ଏସ୍ଓପିରେ କୁହାଯାଇଛି ଯେ ମୃତଦେହ ରାସ୍ତାରେ ରଖି ଏହାର ପ୍ରତିବାଦରେ ରାସ୍ତା ଅବରୋଧ କରାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ବାଂଲାଦେଶରେ ଓଲଟିଲା ଡଙ୍ଗା, 23 ଜଣ ମୃତ, 40ରୁ ଉର୍ଦ୍ଧ୍ୱ ନିଖୋଜ। ବାଂଲାଦେଶରେ ଘଟିଯାଇଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଏକ ଡଙ୍ଗା ଓଲଟି ପଡ଼ିବାରୁ 23 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ବ୍ୟକ୍ତି ନିଖୋଜ ହୋଇଥିବା ଜଣାପଡ଼ିଛି। ଏହି ସମସ୍ତ ଯାତ୍ରୀ ବୈଦେଶରୁ ହିନ୍ଦୁ ମନ୍ଦିର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଟାଟା ଷ୍ଟିଲରେ ଏହାର 7ଟି ଯାକ ସହାୟକ ଧାତବ କମ୍ପାନୀର ମିଶ୍ରଣ ହେବ। ଉକ୍ତ ମିଶ୍ରଣ ପ୍ରସ୍ତାବକୁ ଟାଟା ଗ୍ରୁପର ନିର୍ଦ୍ଦେଶକ ବୋର୍ଡ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଟାଟା ଷ୍ଟିଲ୍ ସହିତ ମିଶିବାକୁ ଥିବା 7ଟି ଯାକ ସହାୟକ କମ୍ପାନୀ ହେଉଛନ୍ତି ଟାଟା ଷ୍ଟିଲ୍ ଲିଙ୍କ ପ୍ରଡକ୍ଟ ଲିମିଟେଡ୍, ସେହିପରି ଦ Nippon Plate Company of India Limited, ଏହିପରି କମ୍ପାନୀ। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରଙ୍କ ମୃତ୍ୟୁକୁ ନେଇ ମନ୍ତ୍ରୀ ସମୀର ଦାଶଙ୍କ ବିରୁଦ୍ଧରେ ରାଲି, ବିଜେପି ଯୁବ ମୋର୍ଚ୍ଚା ବିକ୍ଷୋଭ ପ୍ରଦର୍ଶନ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ମନ୍ତ୍ରୀଙ୍କ ବିରୁଦ୍ଧରେ ରାଲି। ମନ୍ତ୍ରୀ ସମୀର ଦାଶଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି ଯୁବ ମୋର୍ଚ୍ଚା। ଗୋପ ବଜାରରେ ପ୍ରତିବାଦର ରାଲି କରାଯାଇଛି। ତାଙ୍କ ବିରୁଦ୍ଧରେ ଥାନାରେ ଯୁବମୋର୍ଚ୍ଚା ପକ୍ଷରୁ ଅଭିଯୋଗ କରାଯାଇଛି। ଏନେଇ ମନ୍ତ୍ରୀ ସମୀର ଦାଶ କିମ୍ବା ତାଙ୍କ ସମର୍ଥକଙ୍କ କୌଣସି ପ୍ରତିକ୍ରିୟା ମିଳିନାହିଁ। ସେପଟେ ବିଜେପି ଏହାର ସଠିକ୍ ତଦନ୍ତ ପାଇଁ ଦାବି କରିଛି। ପରବର୍ତ୍ତୀ ଖବର, ଆଗାମୀ ଦିନରେ ଭାରତ କଠିନ ପରିସ୍ଥିତିର ସାମ୍ନା କରିବ। ଚଳିତ ବର୍ଷ ପୂରିବାକୁ ଆଉ ମାତ୍ର 3 ମାସ ବାକି ଥିବା ବେଳେ ଏହି ଅବଧି ମଧ୍ୟରେ ଦେଶରେ କିଛି ଘଟିପାରେ। ଆଗକୁ ଦେଶରେ ତାପମାତ୍ରା ହ୍ରାସ ପାଇବ। ଖାଦ୍ୟ ଅନ୍ୱେଷଣରେ ଶସ୍ୟ କ୍ଷେତ୍ରରେ ପଙ୍ଗପାଳ ପ୍ରକୋପ ଦେଖିବାକୁ ମିଳିବ। ଫଳରେ କୃଷକଙ୍କର କ୍ଷେତ୍ର ନଷ୍ଟ ହେବା ସହିତ ଦେଶରେ ଖାଦ୍ୟ ସମସ୍ୟା ଦେଖାଦେବ। ତେବେ ଦେଶର ଅନ୍ୱେଷଣରେ ଅନ୍ନଭଣ୍ଡାର ପ୍ରଭାବିତ ହେବା ସହିତ ଦୁର୍ଭିକ୍ଷ ସ୍ଥିତି ସୃଷ୍ଟି ହୋଇପାରେ। ତେବେ ବୁଲଗେରିଆର ଭବିଷ୍ୟିକା ବ୍ୟକ୍ତ ବାବା ଭେଙ୍ଗ 2022 ବର୍ଷ ପାଇଁ ପୂର୍ବରୁ ଅନେକ ଭବିଷ୍ୟବାଣୀ କରିଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଦୁଇଟି ସତ ପ୍ରମାଣିତ ହୋଇସାରିଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରେ 2022ରେ ବଦଳିବ ନିୟମ। ଆଉ ହାତରେ ମାତ୍ର ଏକ ସପ୍ତାହରୁ କମ୍ ସମୟ ରହିଛି। 1 ଅକ୍ଟୋବରରୁ ବ୍ୟାଙ୍କ ସେବାର ଅନେକ ନିୟମରେ ପରିବର୍ତ୍ତନ କରାଯିବ। ଏହାକୁ ନେଇ ଆରବିଆଇ ସମୟସୀମା ଧାର୍ଯ୍ୟ କରାଯାଇଛି। ତେବେ ଆସନ୍ତା ମାସରେ ପରିବର୍ତ୍ତନ ହେବାକୁ ଯାଉଥିବା ନିୟମ ମଧ୍ୟରେ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ପରିବର୍ତ୍ତନ ହେବାକୁ ଥିବା ନିୟମ ମଧ୍ୟରେ ରହିଛି ଅଟଳ ପେନ୍ସନ୍ ଯୋଜନା। ଏଥିରେ ହେବାକୁ ଯାଉଛି ଏକ ବଡ଼ ଧରଣର ପରିବର୍ତ୍ତନ। ତେବେ ଆସନ୍ତା ମାସ ଅକ୍ଟୋବର 1 ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ଯୋଜନା ପାଇଥାନ୍ତି। ତେବେ ଆସନ୍ତା ମାସ ଅକ୍ଟୋବର 1 ଠାରୁ ନୂତନ ନିୟମ ଅନୁଯାୟୀ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ସେହିପରି ନମ୍ବର 2ରେ ଅକ୍ଟୋବର 1ରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କାର୍ଡ଼ ଅନ୍ୟ ଫାଇନାଲ ଟୋକେନାଇଜେସନ୍ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି।
ଟୋକେନାଇଜେସନ୍ ଦ୍ୱାରା ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ କାରବାର ପୂର୍ବ ଅପେକ୍ଷା ସୁରକ୍ଷିତ ହେବ। ସେହିପରି 3 ନମ୍ବରରେ, ଯଦି ଆପଣଙ୍କର ଡିମ୍ୟାଟ୍ ଆକାଉଣ୍ଟ ଅଛି ଏବଂ ଏହା ମଧ୍ୟରେ ଆପଣ ଷ୍ଟକ୍ ମାର୍କେଟରେ ସେୟାର କିଣନ୍ତି କିମ୍ବା ବିକ୍ରି କରନ୍ତି, ତେବେ ଆପଣମାନଙ୍କ ପାଇଁ ମଧ୍ୟ ବଦଳିବାକୁ ଯାଉଛି ଅନେକ ନିୟମ। ପରବର୍ତ୍ତୀ ଖବର, ଥାଇଲାଣ୍ଡରେ ଚାକିରି ଦେବା ନାଁରେ ଯୁବକଙ୍କୁ ଠକୁଛନ୍ତି, ସତର୍କ କରାଇଲା ବୈଦେଶିକ ମନ୍ତ୍ରାଳୟ। ଥାଇଲାଣ୍ଡ ଏବଂ ମିଆଁମାରରେ IT ସେକ୍ଟରରେ ଆକର୍ଷଣୀୟ ଚାକିରି ଦେବା ବାହାନାରେ ଭାରତୀୟ ଯୁବକଙ୍କୁ ଠକିବାକୁ ପ୍ରୟାସ କରାଯାଉଛି। ଶନିବାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏହା ଉପରେ ସତର୍କ ରହିବାକୁ କୁହାଯାଇଛି। କିଛି ଦିନ ତଳେ ମିଆଁମାରରେ ଫସିଥିବା ଜଣେ ଭାରତୀୟ ଯୁବକଙ୍କ ଭିଡ଼ିଓ ସାମ୍ନାକୁ ଆସିବା ପରେ ସରକାରଙ୍କ ପକ୍ଷରୁ ଏହି ପରାମର୍ଶ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ତେବେ ଆଜି ହେଉଛି 26 ତାରିଖ। ତେବେ 30ରୁ 1 ତାରିଖ ମଧ୍ୟରେ ମିଳିବ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। କିଷାନ ଟଙ୍କା ଯେଉଁ ସବୁ ଚାଷୀ ପୂର୍ବରୁ ପାଉଛନ୍ତି ବା ଏବେ ପାଉଛନ୍ତି, ସମସ୍ତଙ୍କୁ ଏବେ eKYC କରିବା ପାଇଁ କୁହାଯାଇଅଛି। ତେବେ ଅଫିସିଆଲ ପୋର୍ଟାଲରେ ସମସ୍ତଙ୍କୁ eKYC କରିବା ପାଇଁ କୁହାଯାଇଅଛି, ନଚେତ ଆପଣଙ୍କୁ କିଷାନ ଟଙ୍କା ହୋଲ୍ଡ ରହିବ। ତେଣୁକରି ଯେଉଁ ସବୁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସମସ୍ତେ ଏହି ମାସ ଭିତରେ ଲାଷ୍ଟ ଚାନ୍ସ ରହିଛି, eKYC କରିଦିଅନ୍ତୁ। ସେହିପରି କିଷାନ ଟଙ୍କା 30 ତାରିଖରୁ 2 ତାରିଖ ମଧ୍ୟରେ କିଷାନ ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଣିକି ଚାଷୀ ଭାଇମାନଙ୍କୁ ମିଳିବ 5000 ଟଙ୍କା ପେନ୍ସନ୍। ପୂର୍ବରୁ 3000 ଟଙ୍କା ପେନ୍ସନ୍ ମିଳୁଥିବା ବେଳେ ଏଣିକି 5000 ଟଙ୍କା ପେନ୍ସନ୍ର ଫାଇଦା ମିଳିପାରିବ ଚାଷୀଙ୍କୁ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ଦ୍ୱାରା ଚାଷୀଙ୍କୁ 60 ବର୍ଷ ପରେ ପ୍ରତି ମାସରେ ପେନ୍ସନ୍ ପାଇପାରିବେ। ଯାହାକି ପୂର୍ବରୁ 3000 ଟଙ୍କା ମିଳୁଥିବା ବେଳେ ଏଣିକି 5000 ଟଙ୍କା ପେନ୍ସନ୍ର ଫାଇଦା ମିଳିପାରିବ ଚାଷୀଙ୍କୁ, ଯାହାକି ଚାଷୀଙ୍କ ପାଇଁ ଖୁସି ଖବର। ସେଥିପାଇଁ ବ୍ୟାଙ୍କ ଖାତା ଏବଂ ଆପଣଙ୍କର ଆଧାର କାର୍ଡ଼ ନିହାତି ଭାବେ ରହିଥିବା ଜରୁରୀ। ତେବେ ନିୟର ବ୍ୟାଙ୍କରେ ଆପଣମାନେ ଏହି ଯୋଜନାରେ ଖାତା ଖୋଲିପାରିବେ। ତେବେ ଖାତା ଖୋଲିବା ଦ୍ୱାରା ଆପଣଙ୍କୁ 60 ବର୍ଷ ପରେ ସେହି ଖାତାରେ ଆପଣମାନଙ୍କର ପ୍ରତି ମାସରେ 5000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିପାରିବ। ଏବେଠାରୁ ଯାହାକି 55ରୁ ଆପଣଙ୍କୁ 200 ଟଙ୍କା ମଧ୍ୟରେ ପ୍ରତି ମାସରେ ଫଣ୍ଡିଂ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟରେ ନିର୍ବାଚନ ପାଇଁ 340 କୋଟି ଟଙ୍କା ଖର୍ଚ୍ଚ କରିଛି ବିଜେପି। ଉତ୍ତରପ୍ରଦେଶରେ ସର୍ବାଧିକ। ଚଳିତ ବର୍ଷ ଫେବୃଆରୀ ମାର୍ଚ୍ଚରେ ଦେଶର ପାଞ୍ଚଟି ରାଜ୍ୟରେ ହୋଇଥିବା ନିର୍ବାଚନରେ ବିଜେପି 340 କୋଟି ଟଙ୍କା ଖର୍ଚ୍ଚ କରିଛି। ଦଳକୁ ଆୟୋଗ ଦେଇଥିବା ଖର୍ଚ୍ଚର ସବିଶେଷ ତଥ୍ୟରେ ଏହି ସୂଚନା ଦିଆଯାଇଛି। ଏହା ବ୍ୟତୀତ ଜାତୀୟ ଦଳ କଂଗ୍ରେସ ଏହି ନିର୍ବାଚନରେ 194 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।